ଆମେ ବି ଆଉ ଗୋଟେ ପକା, ଆମକୁ ନେଇଯାଆନ୍ତୁ। ଆମେ ଆଜି ବନ୍ଦ ପକା।
ବିହନ ଉତ୍ପାଦନକାରୀ କୃଷକ ସଂଘର ରାସ୍ତାରୋକ। କଟକ ଜିଲ୍ଲା ବିହନ ଉତ୍ପାଦନକାରୀ କୃଷକ ସଂଘର ଚାଷୀମାନଙ୍କ ଦ୍ୱାରା କଟକ କେନ୍ଦ୍ରାପଡ଼ା ରାସ୍ତାର ପାଗା ଛକରେ ରାସ୍ତାରୋକ। ସୂଚନା ଅନୁସାରେ, କଟକ ଜୋବ୍ରାଠାରେ ଥିବା ଓଡ଼ିଶା ରାଜ୍ୟ ବିହନ ନିଗମ କାର୍ଯ୍ୟାଳୟ ଏବଂ ବିହନ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତାପନଗରୀକୁ ସ୍ଥାନାନ୍ତର ପରିବର୍ତ୍ତେ ଜଗତପୁରଠାରେ କରାଯିବା ପାଇଁ ଦାବି କରି ସଂଘ ପକ୍ଷରୁ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଉପସ୍ଥିତ ରହିଛନ୍ତି। ଏଥିରେ କଟକ ଜିଲ୍ଲାର ବହୁ ବିହନ ଉତ୍ପାଦନକାରୀ ଚାଷୀ ସାମିଲ ହୋଇଛନ୍ତି। ଏନେଇ ସଂଘ ପକ୍ଷରୁ ମୁଖ୍ୟ କୃଷି ଶାସନ ସଚିବ, ଆଇନ ମନ୍ତ୍ରୀ, କୃଷି ମନ୍ତ୍ରୀ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।